ହାଇ ଗାଇସ୍, ଭିଡ଼ିଓର ଥମ୍ବନେଲ୍ ଦେଖିକି ତ ଆପଣମାନେ ଜାଣିପାରୁଥିବେ କି ଆଜି ଆମେ ଏ ଭିଡ଼ିଓରେ ସ୍ପେସିଆଲି ଆଜି CHSE board exam 2022ର ଯେଉଁ ଫିଜିକ୍ସ ଏକ୍ଜାମ୍ ହେଇଥିଲା, ସେହି ଫିଜିକ୍ସ ଏକ୍ଜାମ୍ର କୋଶ୍ଚିନ୍ ପେପରର 35 MCQ ଗୁଡ଼ିକର ଆନ୍ସର୍ କି ଗୁଡ଼ିକ ଆଜି ଆମେ ଏଇ ଭିଡ଼ିଓଟିରେ ଡିସ୍କସନ୍ କରିବା। ଏହା ହେଉଛି ଏକ୍ସକ୍ଲୁସିଭ୍ ଲାଇଭ୍ ଭିଡ଼ିଓ। ପ୍ରଥମ ଥର ଆମ ଚ୍ୟାନେଲରେ ଆମେ ଆଜି ଅପଲୋଡ଼ କରୁଛୁ। ଆପଣ ୟୁଟ୍ୟୁବରେ ସର୍ଚ୍ଚ କରିବେ, ଏମିତି କେହି ବି ଆମର ଡିସ୍କସନ୍ର ଭିଡ଼ିଓ ଅପଲୋଡ଼ କରୁନାହାନ୍ତି। ଏଇଟା ଫାଷ୍ଟ ଭିଡ଼ିଓ ଯିଏକି ଆମେ ଏଇଭଳିଆ ପୁରା ଡିଟେଲି ଆଜି ସବୁକିଛି ଆନ୍ସର୍ କି ଡିସ୍କସନ୍ କରିବା ପାଇଁ ଯାଉଛୁ। ଏଇ ଯେଉଁ ଫିଜିକ୍ସ ଏକ୍ଜାମ୍ ଆଜି ହେଇଥିଲା, ସେଇ ଫିଜିକ୍ସ ଏକ୍ଜାମ୍ର କୋଶ୍ଚିନ୍ ପେପର ଯେଉଁ ଟୋଟାଲ୍ 24 ରହିଛି ପେଜ୍, ସେଥିରୁ ଆମେ ଆଜି ପେଜ୍ ନମ୍ବର 2ରୁ 19 ପେଜ୍ ପର୍ଯ୍ୟନ୍ତ ଯେଉଁ 35 MCQ ରହିଛି, ଏକ ନମ୍ବରରେ 20ଟି ଆଉ ଦୁଇ ନମ୍ବରରେ 15ଟି, ସେଇ ସମସ୍ତ MCQ question ଗୁଡ଼ିକର ଆନ୍ସର୍ କି ଦେଖିବା। ତ ଆପଣମାନଙ୍କୁ ରିକ୍ୱେଷ୍ଟ ରହିଲା, ନିହାତି ଭିଡ଼ିଓଟାକୁ କମ୍ପ୍ଲିଟଲି ବିନା ସ୍କିପ୍ କରିକି ଦେଖନ୍ତୁ। ଯଦି ଆପଣମାନେ CHSE board ଏକ୍ଜାମ୍ର ଫିଜିକ୍ସ ଏକ୍ଜାମ୍ ଆଜି ଦେଇଛନ୍ତି, ନିହାତି ଆପଣମାନେ ଭିଡ଼ିଓଟାକୁ ଦେଖନ୍ତୁ। ଆପଣମାନେ ଯଦି ଭିଡ଼ିଓଟି ଦେଖିଦେବେ, ତାହେଲେ ମୁଁ ଗ୍ୟାରେଣ୍ଟି ଦେଇକି କହିବି, ଆପଣମାନେ ଘରେ ବସିକି ନିଜର ସବୁକିଛିର ଯେଉଁ MCQର ଆନ୍ସର୍ କି ପାଇଯିବେ। ଆଉ ଆପଣମାନଙ୍କର MCQରେ 35ରୁ କେତେ ମାର୍କ ରହିଲା, ନିହାତି ଆପଣମାନେ ଏଇ ଭିଡ଼ିଓଟି ଦେଖି ସାରିଲା ପରେ ଜାଣିପାରିବେ। ଆଉ ଆପଣଙ୍କର 35ରୁ କେତେ ମାର୍କ ରହିଲା, ନିହାତି ଆମକୁ ଭିଡ଼ିଓଟି ଦେଖି ସାରିଲା ପରେ କମେଣ୍ଟସ୍ କରିକି ନିହାତି କହିବେ। ଆଉ କେତୋଟି କୋଶ୍ଚିନ୍ ଭୁଲ ରହିଛି, କେତୋଟି ଗ୍ରେସ୍ ମାର୍କ ମିଳିବ, ସବୁକିଛି ଆଜି ଆମେ ଏଇ ଭିଡ଼ିଓଟିରେ ଡିସ୍କସନ୍ କରିବା। ଆଉ ଆପଣମାନଙ୍କର କେତେ ମାର୍କ ରହିଲା, ନିହାତି କମେଣ୍ଟସ୍ କରିକି ଜଣାଇବା ପାଇଁ ଜମାରୁ ଭୁଲିବେନି। ସୋ ଭିଡ଼ିଓଟାକୁ ଷ୍ଟାର୍ଟ କରିବା ପୂର୍ବରୁ ଯଦି ବି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ ଯେତେବେଳେ ବି ଆମେ ଏଇଭଳିଆ ଆଗକୁ ବହୁତ ଏକ୍ଜାମ୍ ଆପଣଙ୍କର ଯେଉଁ ରହିଛି, ବାୟୋଲୋଜି ରହିଛି, ମ୍ୟାଥ୍ ରହିଛି, ML ରହିଛି, ସବୁକିଛି ଏକ୍ଜାମ୍ର କୋଶ୍ଚିନ୍ ପେପର ଆନ୍ସର୍ କି ଗୁଡ଼ିକ ଆମ ଚ୍ୟାନେଲରେ ଅପଲୋଡ଼ ହେବାକୁ ଯାଉଛି। ଆମ ଚ୍ୟାନେଲ CHSE କାଟାଲିଷ୍ଟରେ ହିଁ ଆପଣମାନେ କେବଳ ପାଇପାରିବେ। ତ ଯଦି ବି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲ CHSE କାଟାଲିଷ୍ଟକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ସବସ୍କ୍ରାଇବ୍ କରିଦେବେ। ତା ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ନିଶ୍ଚୟ କ୍ଲିକ୍ କରିଦେବେ, ଯାହାଫଳରେ ଯେତେବେଳେ ବି ଆମେ ଏଇଭଳିଆ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଅପଲୋଡ଼ କରିବୁ, ତାର ସର୍ବପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ସୋ ଭିଡ଼ିଓଟାକୁ ଆଉ ଡେରି ନ କରିକି ଷ୍ଟାର୍ଟ କରିବା। ଆପଣ ଦେଖିପାରୁଥିବେ, ଇଏ ତ ରହିଲା ଫାଷ୍ଟ ପେଜ୍। ଆପଣଙ୍କର ଫିଜିକ୍ସ ଏକ୍ଜାମ୍ ଆଜି ଦେଇଥିବେ, ଆପଣ ଜାଣିଥିବେ, ଏଇଭଳିଆ ଆପଣଙ୍କର ଫାଷ୍ଟ ପେଜ୍ ରହିଥିଲା। ସେକେଣ୍ଡ ପେଜ୍ରେ ଏବେ ମୁଁ କୋଶ୍ଚିନ୍ ଗୁଡ଼ିକ ଆପଣଙ୍କର ଡିସ୍କସନ୍ କରିଦେଉଛି। ଫାଷ୍ଟ କ'ଣ ଥିଲା ନା, the phase difference between alternating EMF and current in purely inductive circuit. Purely inductive ସର୍କିଟ୍ରେ alternating EMF ଆଉ କରେଣ୍ଟ ଭିତରେ ଫେଜ୍ ଡିଫରେନ୍ସ କେତେ ରହିଥାଏ? ସମସ୍ତେ ଜାଣିଛନ୍ତି କି ଆମର ପିଓରଲି ଇଣ୍ଡକ୍ଟିଭ୍ ସର୍କିଟ୍ ପାଇଁ ୟାଙ୍କ ଭିତରେ ଫେଜ୍ ଡିଫରେନ୍ସ କେତେ ରହିବ ନା 90 ଡିଗ୍ରୀ, ଯାହାକି ଆମର ଅପସନ୍ ଟ୍ରିପୁଲ୍ ଆଇରେ ରହିଛି ପାଇ ବାଇ ଟୁ। ନେକ୍ସଟ ଦେଖିବା question number B, the dimension of magnetic dipole moment is. Magnetic dipole ମୋମେଣ୍ଟର dimension କ'ଣ? ଆପଣ ଦେଖିପାରୁଥିବେ, ଏହାର କରେକ୍ଟ ଆନ୍ସର କ'ଣ ହେବ ନା M zero L two T zero A one. ତାପରେ ଆସିଲା conservation principle consist with Kirchhoff's voltage law. Kirchhoff's voltage law ପାଇଁ କେଉଁ କନଜରଭେସନ୍ ପ୍ରିନ୍ସିପୁଲ୍ ଆମର ଓବେ କରିଥାଏ? ଆପଣ ଜାଣିଥିବେ, ଭୋଲ୍ଟେଜ୍ ଲ ପାଇଁ କନଜରଭେସନ୍ ଅଫ୍ ଏନର୍ଜି ଲଟାକୁ ଓବେ କରିଥାଏ। ଆପଣମାନେ ଜାଣିଥିବେ ଆଉ କି କିର୍ଚଫ୍ସ ଲର ଭୋଲ୍ଟେଜ୍ ଲଟା କନଜରଭେସନ୍ ଅଫ୍ ଏନର୍ଜି, ଆଉ ଯେଉଁ ଚାର୍ଜ ବା କରେଣ୍ଟ ଲ ରହିଲା, ସେଟା କନଜରଭେସନ୍ ଅଫ୍ ଚାର୍ଜ ଉପରେ ଡିପେଣ୍ଡ କରେ। ସୋ ଏହାର ରାଇଟ୍ ଆନ୍ସର ହେବ ଡବଲ୍ I. ତାପରେ ଆସିଲା question number D, the reactance X of an AC circuit containing pure capacitance C at frequency F is. Frequency F, reactance X ଆଉ କାପାସିଟାନ୍ସ C ରହିଲେ AC ସର୍କିଟ୍ର ସେ ତାଙ୍କ ଭିତରେ ରିଲେସନ୍ କ'ଣ ହେବ ନା ତାର କରେକ୍ଟ ରିଲେସନ୍ ହେଲା ଡବଲ୍ ଆଇରେ ଯେଉଁ ରହିଛି X equal to 1 by 2 pi F into C. Next question ହେଲା question number E, refractive index of mu of a medium where velocity of light is v is related to velocity of light in a vacuum. ଗୋଟିଏ ରିଫ୍ରାକ୍ଟିଭ ଇଣ୍ଡେକ୍ସର ଆଉ ଗୋଟେ ମିଡ଼ିୟମର ଭେଲୋସିଟି ଆଉ ଗୋଟେ ଲାଇଟ୍ର ଭେଲୋସିଟି ଭ୍ୟାକ୍ୟୁମ୍ ମଧ୍ୟରେ ରିଲେସନ୍ କ'ଣ ନା mu is equal to V by C. ସମସ୍ତେ ଜାଣିଥିବେ ଏଇଟା, ତାର କରେକ୍ଟ ଆନ୍ସର ହେଲା ଆଇ। ତାପରେ ଆସିଲା colour of light which undergo minimum deviation in a prism. ପ୍ରିଜିମ୍ରେ minimum deviation କେଉଁ କଲର୍ ଦେଖେଇଥାଏ ନା ରେଡ୍ କଲର୍। ସୋ ଏହାର କରେକ୍ଟ ଆନ୍ସର ହେବ ରେଡ୍ କଲର୍। ତାପରେ ଆସିଲା the phenomenon of light responsible for dazzling of diamond. Diamond ଚକଚକ କରିବା ପାଇଁ ଆମର ଯେଉଁ ଫେନୋମେନନ୍ ଫିଜିକ୍ସର କାମ କରିଥାଏ, ସେଟା କ'ଣ ନା କୋଶ୍ଚିନ୍ର ଜିର କରେକ୍ଟ ଆନ୍ସର ହେବ ଟୋଟାଲ ଇଣ୍ଟରନାଲ ରିଫ୍ଲେକ୍ସନ୍, ଯେଉଁଟାକି ଆଇଭିରେ ରହିଛି। ତାପରେ ଆସିଲା the power of a lens of focal length 25 centimeter.
ଆପଣ ଜାଣିଥିବେ ଫୋକାଲ ଲେନ୍ଥ ଦେଇଥିଲେ ପାୱାର କେମିତି ବାହାରିବ ନା P is equal to 1 by F, ଯେ ଯଦି ଫୋକାଲ ଲେନ୍ଥଟା ମିଟରରେ ଥିବ। ଏଟା କେଉଁଥିରେ ଅଛି? ସେଣ୍ଟିମିଟର। ତାହେଲେ 25 ସେଣ୍ଟିମିଟରକୁ ଆମେ ଯଦି ମିଟର କରିବା, ତାହେଲେ କେତେ ହେବ? 1 by 0.25। ଯଦି ୟାକୁ ଆପଣ କାଲକୁଲେଟ୍ କରିବେ, ତାହେଲେ କେତେ ବାହାରିବ ନା +4D। ତ ସେଇ ଅନୁସାରେ ଆମର ଏଚ୍ର ରାଇଟ୍ ଆନ୍ସର୍ କ'ଣ ହେବ ନା 4D, ଯେଉଁଟାକି ଅପସନ୍ ନମ୍ବର ଟ୍ରିପୁଲ୍ I. ତାପରେ ଆସିଲା I number, the law regarding the electrostatic force between two point charge. ଏ ବର୍ଷ ଫିଜିକ୍ସର MCQ ଏତେ ଡାଇରେକ୍ଟ ଆଉ ଇଜି କୋଶ୍ଚିନ୍ ପଡ଼ିଛି, କେଉଁ ବର୍ଷ ଏତେ ଇଜି କୋଶ୍ଚିନ୍ ପଡ଼ିନଥିଲା। ଏ ବର୍ଷ ବହୁତ ହି ଇଜି କୋଶ୍ଚିନ୍ ଆମର ଫିଜିକ୍ସରେ ପଡ଼ିଛି, ଯେଉଁଥିରେ କି ପଚାରିଛି କି electrostatic force two point charge ଭିତରେ ଯେଉଁ ଲ ଓବେ କରିଥାଏ, ସେ ଲଟା କ'ଣ? ଏତେ ଇଜି କୋଶ୍ଚିନ୍ କେବେ ବି ପଡ଼େନି। ତାର ରାଇଟ୍ ଆନ୍ସର୍ କ'ଣ ନା କୁଲମ୍ସ ଲ, ସମସ୍ତେ ଜାଣିଥିବେ। ତାର ରାଇଟ୍ ଆନ୍ସର୍ ତାହେଲେ ହେଲା ଟ୍ରିପୁଲ୍ I. ତାପରେ ଆସିଲା electrostatic potential due to an electric dipole at distance r from its center is directly proportional to. ଗୋଟେ ଇଲେକ୍ଟ୍ରିକ୍ ଡାଇପୋଲ୍ ଯୋଗୁଁ ଇଲେକ୍ଟ୍ରୋଷ୍ଟାଟିକ୍ ପୋଟେନ୍ସିଆଲ ଆଉ ଡିଷ୍ଟାନ୍ସ ଭିତରେ ରିଲେସନ୍ କ'ଣ? ଆପଣମାନେ ସମସ୍ତେ ଜାଣିଥିବେ କି ପୋଟେନ୍ସିଆଲ କେତେ ନା ପୋଟେନ୍ସିଆଲ ଫର୍ମୁଲା ହେଲା 1 by 4 pi epsilon naught, ତାପରେ P cos theta by r square. So ସେଇ ଅନୁସାରେ ଆମର V is directly proportional to କ'ଣ ହେବ? 1 by r square. So ସେଇ ଅନୁସାରେ ଆମର ଏହାର କରେକ୍ଟ ଆନ୍ସର୍ କ'ଣ ହେବ ନା ଜେ ନମ୍ବରର କରେକ୍ଟ ଆନ୍ସର୍ ହେଲା double I, 1 by r square. ତାପରେ ଆସିଲା the area of each plate of a parallel plate capacitor of capacitance C is double, its capacitance become. ଯଦି ଗୋଟିଏ କାପାସିଟାନ୍ସ ପାରାଲାଲ ପ୍ଲେଟ୍ କାପାସିଟରର କାପାସିଟାନ୍ସର ଫର୍ମୁଲା ଆପଣ ଜାଣିଥିବେ କି epsilon naught A divided by d, ଯେଉଁଥିରେ ଏ ହେଉଛି ପାରାଲାଲ ପ୍ଲେଟ୍ କାପାସିଟରର ଏରିଆ ଆଉ ଡି ହେଉଛି ଦୁଇଟି ପାରାଲାଲ ପ୍ଲେଟ୍ର ଯେଉଁ ପ୍ଲେଟ୍ ଭିତରେ ରହିଥିବା ଡିଷ୍ଟାନ୍ସ। ଆପଣ ଯଦି ଏ ଫର୍ମୁଲାରେ ଦେଖିପାରିବେ, ତାହେଲେ କାପାସିଟାନ୍ସଟା ଡାଇରେକ୍ଟଲି ପ୍ରପୋର୍ସନାଲ ଟୁ କାହା ସହିତ ନା ଏରିଆ ସହିତ। ତ ଯଦି ସେ କୋଶ୍ଚିନ୍ କ'ଣ ପଚାରିଛି କି ଯଦି ଆମେ ଡିଷ୍ଟାନ୍ସକୁ କନଷ୍ଟାଣ୍ଟ ରଖି କେବଳ ଏରିଆଟାକୁ ଡବଲ କରିଦେବା, ମାନେ ଦୁଇ ଗୁଣ କରିଦେବା, ତାହେଲେ କାପାସିଟାନ୍ସ କ'ଣ ହେବ? ଯେହେତୁ ଏଟା ଡାଇରେକ୍ଟଲି ପ୍ରପୋର୍ସନାଲ, ସୋ କାପାସିଟାନ୍ସ ମଧ୍ୟ ଦୁଇ ଗୁଣ ହେଇଯିବ। ସୋ ସେଇ ଅନୁସାରେ ଆମର କରେକ୍ଟ ଆନ୍ସର କ'ଣ ହେବ ନା 2C। ତାପରେ ଆସିଲା dimension of electric flux. Electric ଫ୍ଲକ୍ସର dimension କ'ଣ ହେବ? ଆପଣ ଜାଣିଥିବେ ଇଲେକ୍ଟ୍ରିକ୍ ଫ୍ଲକ୍ସ ଫାଇର ଆମର ଫର୍ମୁଲା କ'ଣ ନା ES cos theta ବା ଇ ଇଣ୍ଟୁ ଏ। ଇର ଫର୍ମୁଲା ହେଲା F by Q into A. ଯଦି ଆମେ ଏଠି ଫୋର୍ସ, ଏରିଆ ଆଉ ଚାର୍ଜର ସମସ୍ତ ଡାଇମେନସନ୍ ପକେଇକି ତାକୁ ସଲ୍ଭ କରିବା, ତାହେଲେ ଆମର ରାଇଟ୍ ଆନ୍ସର୍ କ'ଣ ଆସିବ ନା M L cube T to the power -3 A to the power -1. ତାର ରାଇଟ୍ ଆନ୍ସର୍ କ'ଣ ହେଇଯିବ ନା ଡବଲ I. ଆପଣ ଯଦି ତାକୁ ଦେଖିକି ଇଲେକ୍ଟ୍ରିକ୍ ଫ୍ଲକ୍ସ କାଲକୁଲେଟ୍ କରିକି ଦେଖିବେ, ତାହେଲେ ରାଇଟ୍ ଆନ୍ସର୍ ହେଇଯିବ M L cube T to the power -3 A to the power -1. ତାପରେ ନେକ୍ସଟ କ୍ୱେଶ୍ଚିନ୍ ଆସିଲା the SI unit of magnetic permeability. Question number M. Magnetic ପରମିଆବିଲିଟିର କ'ଣ ହେବ SI unit? Tesla ଆକାରରେ ଯଦି ପଚାରିଥିବ, ତାହେଲେ ଆମେ କେମିତି ବାହାର କରିବା? ଆପଣ ଜାଣିଥିବେ ମ୍ୟାଗ୍ନେଟିକ୍ ପରମିଆବିଲିଟି ମ୍ୟୁ ନଟ୍ର ଫର୍ମୁଲା କ'ଣ ନା B into 2R by N into I. ତ ସେଇ ଅନୁସାରେ ଆମେ ଯଦି ଫର୍ମୁଲା ପକେଇବା, ତାହେଲେ ବିର ହେଲା ଟେସ୍ଲା, ଆମର ଆର୍ ହେଲା, ଯେହେତୁ ଆର୍ର ୟୁନିଟ୍ ହେଲା ଏମ୍, ତାପରେ ଡିଭାଇଡେଡ଼ ବାଇ ଏଠି ଯେଉଁ କରେଣ୍ଟ ଅଛି, ସେଥିପାଇଁ ସେଇ ଫର୍ମୁଲା ଯଦି ଆମେ ପକେଇବା, ତାହେଲେ କ'ଣ ହେବ? TM by ଏ। ତାହେଲେ ଆମର ମ୍ୟାଗ୍ନେଟିକ୍ ପରମିଆବିଲିଟିର SI unit କ'ଣ ହେବ ନା T into M by A, ଯେଉଁଟାକି ଆମର କେଉଁଥିରେ ଅଛି ନା କୋଶ୍ଚିନ୍ ନମ୍ବର ଏମ୍ର କରେକ୍ଟ ଆନ୍ସର୍ ହେଲା ଅପସନ୍ ନମ୍ବର I. ତାପରେ ଆସିଲା the angle between an equipotential surface and electric lines of force at a point. ଆପଣ ଜାଣିଥିବେ କି ଇକ୍ୱିପୋଟେନ୍ସିଆଲ ସର୍ଫେସ୍କୁ ଇଲେକ୍ଟ୍ରିକ୍ ଲାଇନ୍ସ ଅଫ୍ ଫୋର୍ସ ଗୁଡ଼ା ସବୁବେଳେ ପରପେଣ୍ଡିକୁଲାର। ତ ସେଇ ଅନୁସାରେ ସେମାନଙ୍କ ମଧ୍ୟରେ ଆଙ୍ଗେଲ କେତେ ହେବ ନା 90 ଡିଗ୍ରୀ। ସୋ ଆର କରେକ୍ଟ ଆନ୍ସର୍ ହେଲା ଅପସନ୍ ନମ୍ବର ଡବଲ I. ତାପରେ ଦେଖିବା question number O. Electric potential V and electric field intensity E vector are related as. ଆପଣ ଜାଣିଥିବେ କି ଇଲେକ୍ଟ୍ରିକ୍ ପୋଟେନ୍ସିଆଲ ର ଫର୍ମୁଲା ହେଲା minus dV by dr. So ସେଠୁ ଆମେ ଯଦି ଡି ବାଇ ଡିଆର୍କୁ ଡେଲ୍ ଆକାରରେ ଲେଖିବା, ତାହେଲେ କ'ଣ ହେବ? E vector is equal to minus del vector into V. ତ ସେଇ ଅନୁସାରେ ଆମେ ଯଦି ଦେଖିବା, ତାହେଲେ ଆର କରେକ୍ଟ ଆନ୍ସର୍ କ'ଣ ହେଇଯିବ ନା କୋଶ୍ଚିନ୍ ନମ୍ବର ଓର କରେକ୍ଟ ଆନ୍ସର୍ ହେଲା ଡବଲ I. ତାପରେ ଆସିଲା the shape of magnetic lines of force due to an infinitely long straight carrying wire. ଯଦି ଆମର ଗୋଟିଏ ଲଙ୍ଗ ଷ୍ଟ୍ରେଟ୍ ଗୋଟେ ତାର ରହିଲା, ସେଥିରେ ଯଦି ଆମର କରେଣ୍ଟ ପାସ୍ କରୁଥିବ, ତାହେଲେ ମ୍ୟାଗ୍ନେଟିକ୍ ଲାଇନ୍ସ ଅଫ୍ ଫୋର୍ସର ସେପ୍ଟା କ'ଣ ହେବ ନା ସର୍କୁଲାର। ଆପଣ ଜାଣିଥିବେ, ଏମିତି ସର୍କୁଲାର ଟାଇପ୍ର ରିଙ୍ଗ ଆକାରରେ କନସେଣ୍ଟ୍ରିକ୍ ସର୍କଲ୍ ତିଆରି ହେଇଥାଏ ଯେତେବେଳେ ସେଥିରେ କରେଣ୍ଟ ପାସ୍ କରିଥାଏ। ସୋ ଏହାର ରାଇଟ୍ ଆନ୍ସର୍ କ'ଣ ହେଇଯିବ ନା କୋଶ୍ଚିନ୍ ନମ୍ବର ପିର ରାଇଟ୍ ଆନ୍ସର୍ ହେଲା ଡବଲ୍ I, circular. ତାପରେ ଆସିଲା question number Q, the law which relates the potential difference and electric current between two point in a conductor is. ସବୁଠାରୁ ସହଜ କୋଶ୍ଚିନ୍। ଆର ରାଇଟ୍ ଆନ୍ସର୍ କ'ଣ ହେବ ନା ଓମ୍ସ ଲ। ଆପଣ ଜାଣିଥିବେ କି ଇଲେକ୍ଟ୍ରିକ୍ ପୋଟେନ୍ସିଆଲ ଭି ଆଉ ଇଲେକ୍ଟ୍ରିକ୍ କରେଣ୍ଟ ଭିତରେ ରିଲେସନ୍ କିଏ ଦର୍ଶାଇଥାଏ ନା V equal to IR। ଏଇଟା କେଉଁ ଲ ନା ଓମ୍ସ ଲ, ସମସ୍ତେ ପଢ଼ିଥିବେ। ତାପରେ ଆସିଲା SI unit of self inductance. Self inductance ବିଷୟରେ ଆପଣ ପଢ଼ିଥିବେ। ସେ ସେଲ୍ଫ ଇଣ୍ଡକ୍ଟାନ୍ସ ଯେଉଁ ଏଲ୍ର ୟୁନିଟ୍ କ'ଣ? ଏଲ୍ର ୟୁନିଟ୍ ହେଲା ହେନେରୀ, ଯେଉଁଟାକୁ ଆମେ ଏଚ୍ରେ ଦର୍ଶାଇଥାନ୍ତି। ତ ଆର୍ର କରେକ୍ଟ ଆନ୍ସର୍ କ'ଣ ହେବ ନା question number IV, henry. ତାପରେ ଆସିଲା the angle of magnetic dip at pole of earth. Magnetic dip ଆଉ ଆମର ଆର୍ଥର ଯେଉଁ ମ୍ୟାଗ୍ନେଟିକ୍ ପୋଲ୍ ରହିଲା, ତା ଭିତରେ ଆଙ୍ଗେଲ କେତେ ରହିବ? ଏଇଟା ଆପଣ ମନେ ରଖିଥିବେ। ଏଇଟା ସବୁବେଳେ ଏଇଟା ବୁକ୍ରେ ଡାଇରେକ୍ଟ କୋଶ୍ଚିନ୍ ଲେଖାଯାଇଛି, ମୁଁ ଏଇଟା ଆଉ ଏକ୍ସପ୍ଲେନ୍ କରୁନି। ଆର ଡାଇରେକ୍ଟ ଆନ୍ସର୍ ହେବ 90 ଡିଗ୍ରୀ। ତାପରେ ଆସିଲା for an alternating current I is equal to I naught sin omega t, the RMS value of the current is. ଆପଣ ଜାଣିଥିବେ, ଗୋଟେ ଯଦି ଅଲ୍ଟରନେଟିଂ କରେଣ୍ଟ ଦିଆଯାଇଥାଏ ସିନୁସଏଡିଆଲ ୱେଭ୍ ଆକାରରେ, ତାହେଲେ ତାର RMS value କ'ଣ ହେବ? Peak value divided by root two. So ଏହାର ରାଇଟ୍ ଆନ୍ସର୍ କ'ଣ ହେବ ନା ପିକ୍ ଭ୍ୟାଲୁ ହେଲା I naught divided by root two. So ସେଇ ଅନୁସାରେ ଆମର ରାଇଟ୍ ଆନ୍ସର୍ ହେଇଯିବ ଟିର କେତେ ନା ଟ୍ରିପୁଲ୍ I. ତାପରେ ଦେଖିବା କୋଶ୍ଚିନ୍ 2। ଏଇ ଭିତରେ ଆମେ 20ଟା ଏମ୍ସିକ୍ୟୁର ଆନ୍ସର୍ କି ଦେଖି ସାରିଲେଣି। ଯଦି ବି ଆପଣମାନେ ଏପର୍ଯ୍ୟନ୍ତ ଆମ ଏଇ ଭିଡ଼ିଓଟାକୁ ଲାଇକ୍ କରିନାହାନ୍ତି, ନିହାତି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲରେ ହିଁ CHSE board exam question paper answer key ଗୁଡ଼ିକ ସ୍ପେସିଆଲି ଯେଉଁମାନେ ସାଇନ୍ସ ଷ୍ଟୁଡେଣ୍ଟ ମାନେ ରହିଛନ୍ତି ପାଇପାରିବେ। ତାପରେ ଆସିଲା question number 2, average binding energy per nucleon is maximum for the nucleus of. ଆପଣମାନେ ବାଇଣ୍ଡିଂ ଏନର୍ଜି କର୍ଭ ପଢ଼ିଥିବେ, ସେଥିରେ ସବୁଠାରୁ average binding energy per nucleon କାହାର ଅଧିକ ରହିଥାଏ ନା ଆପଣ ସମସ୍ତେ ଏଇଟା ପଢ଼ିଥିବେ, ସେଟା ହେଲା ଆଇରନ୍। ସୋ ଏହାର କରେକ୍ଟ ଆନ୍ସର୍ ହେଇଯିବ ଆଇରନ୍। ତାପରେ ଆସିଲା ଆଭରେଜ ଲାଇଫ୍ ଟାଉ ଆଉ half life t of a radioactive substance are related as. Average life ଆଉ ହାଫ୍ ଲାଇଫ୍ ମଧ୍ୟରେ ଯେଉଁ ରିଲେସନଟା କ'ଣ? ହାଫ୍ ଲାଇଫ୍ ଇକ୍ୱାଲ୍ ଟୁ କେତେ ହେଇଥାଏ ନା 0.693 into average life. ତ ସେଇ ଅନୁସାରେ ଆମର ରାଇଟ୍ ଆନ୍ସର୍ ଆର କ'ଣ ହେବ? ବିର ରାଇଟ୍ ଆନ୍ସର୍ ହେଲା ଟ୍ରିପୁଲ୍ I. ତାପରେ ଆସିଲା logic gate having only one input. ଏଇଟା ବହୁତ ଇଜି କୋଶ୍ଚିନ୍। କେବଳ ଗୋଟିଏ ଇନପୁଟ୍ କାହାର ଥାଏ ନା ନଟ୍ ଗେଟ୍ର। ତ ଏହାର କରେକ୍ଟ ଆନ୍ସର୍ କେତେ ନା ସିର ହେଲା ଟ୍ରିପୁଲ୍ I. ତାପରେ ଆସିଲା the relationship between transistor parameter alpha and beta is. ଏଇଟା ବହୁତ ଥର ଆମର CHSE board ଏକ୍ଜାମରେ ରିପିଟ୍ ହେଲାନି। 2017 ମସିହା, 15 ମସିହା, 98 ମସିହାରେ ଏଇ କୋଶ୍ଚିନ୍ଟା ବହୁତ ଥର ପଡ଼ିଥିଲା। ଏଇ 22 ମସିହାରେ ପୁଣି ଆଉ ଥରେ ରିପିଟ୍ ହେଲା। ତ କ'ଣ ପଚାରିଛି ନା the relationship between transistor parameter alpha and beta. Alpha ଆଉ ବିଟା ଭିତରେ ଯେଉଁ ରିଲେସନଟା କ'ଣ ଆପଣ ମନେ ରଖିଥିବେ। ଏଇଟା ଡିର double I, B equal to alpha by one minus alpha. ତାପରେ ଆସିଲା E, the number of diodes used in a half wave rectifier. Half wave ରେକ୍ଟିଫାୟରରେ କେତୋଟି ଡାୟୋଡ୍ସ ୟୁଜ୍ କରାଯାଇଥାଏ? ଆପଣ ତ ହାଫ୍ ୱେଭ୍ ରେକ୍ଟିଫାୟରର ଯେଉଁ ଆପଣଙ୍କର ଡେରିଭେସନ୍ କରିଥିବେ, ଆପଣ ଦେଖିଥିବେ ସେ ଯେଉଁ ଡାଇଗ୍ରାମଟି ଡ୍ର କରାଯାଇଥାଏ, ସେଥିରେ କେବଳ ଗୋଟିଏ ଡାୟୋଡ୍ ୟୁଜ୍ କରାଯାଏ। ତାର ରାଇଟ୍ ଆନ୍ସର୍ କ'ଣ ହେବ ନା ୱାନ୍। ତାପରେ ଆସିଲା approximate energy produced during the fusion of four hydrogen nuclei into one helium nucleus. ଗୋଟିଏ ହିଲିୟମ୍ ନ୍ୟୁକ୍ଲିୟସ୍ ତିଆରି କରିବା ପାଇଁ ନ୍ୟୁକ୍ଲିୟର ଫ୍ୟୁଜନ୍ ପ୍ରୋସେସରେ ଚାରୋଟି ହାଇଡ୍ରୋଜେନ୍ ନ୍ୟୁକ୍ଲିଆଇକୁ ଯେତେବେଳେ ଫ୍ୟୁଜନ୍ କରାଯାଏ, ସେତେବେଳେ ଆପ୍ରୋକ୍ସିମେଟଲି କେତେ ଏନର୍ଜି ବାହାରିଥାଏ ବୋଲି ସେ ପଚାରିଛି। ଏନର୍ଜି ରିଲିଜଟା କେତେ ହେବ? ଆପଣ ଜାଣିଥିବେ ଏନର୍ଜି ରିଲିଜ୍ଡର ଫର୍ମୁଲା କ'ଣ ନା ଏନର୍ଜି ରିଲିଜ୍ଡର ଫର୍ମୁଲା ହେଉଛି, ଏଇଠି ଆପଣ ଦେଖିପାରୁଥିବେ, ମୁଁ ଲେଖିଦେଇଛି ପୁରା ଏକ୍ସପ୍ଲେନ୍ କରିକି, ଯେଉଁଥିରେ କି del m into 931 mega electron volt. ଆମକୁ ଚାରୋଟି ହାଇଡ୍ରୋଜେନ୍ ର ନ୍ୟୁକ୍ଲିୟସ୍ ନେଇକି ଆମକୁ ସେଥିରୁ କ'ଣ ବାହାର କରିବାର ଅଛି ନା କେତେ ଏନର୍ଜି ବାହାରିଲା ସେଥିରୁ କାଲକୁଲେଟ୍ କରିବାର ଅଛି। ସୋ ସେଇ ଅନୁସାରେ ଆପଣ ଯଦି ଏଠି ପକେଇଦେବେ, ତାହେଲେ ଆପଣଙ୍କର କେତେ ଆସିବ ନା 26.72 mega electron volt. ତ ସେଇ ଅନୁସାରେ ଆମେ ଯଦି ତାକୁ ସଲ୍ଭ କରିବା, ତାହେଲେ ତା ପାଖାପାଖି କାହା ପାଖାପାଖି ଆପ୍ରୋକ୍ସିମେଟଲି 25 ମେଗା ଇଲେକ୍ଟ୍ରନ୍ ଭୋଲ୍ଟ ହିଁ ତାର କରେକ୍ଟ ଆନ୍ସର୍ ହେବ। ସୋ ଆର କରେକ୍ଟ ଆନ୍ସର୍ ହେଲା କୋଶ୍ଚିନ୍ର ଏଫ୍ କୋଶ୍ଚିନ୍ର କରେକ୍ଟ ଆନ୍ସର୍ ଟ୍ରିପୁଲ୍ ହେଲା 25 mega electron volt.
ଯେଉଁ 0.5 into 2 ହେଇଗଲା 1। ତାପରେ ଆମେ ଯଦି ତାକୁ ଦେଖିବା, ଏଫ୍ ଇକ୍ୱାଲ୍ ଟୁ କେତେ ହେଇଯିବ? ସରି, ଟିକେ ସ୍ଲାଇଡ଼ଟା ଲିଭିଗଲା, ଆଉ ଥରେ ମୁଁ ଆପଣଙ୍କୁ କହିଦେଉଛି। ୱାନ୍ ବାଇ ଏଫ୍ କେତେ ହେଇଯିବ ନା 0.5 into 2 by R। ତ ସେଇ ଅନୁସାରେ ଯଦି 0.5 into 2 କଲେ ଆମେ କେତେ ଆସିବ ନା 5 by 10 into 2 by R, ଯେଉଁଟାକି କେତେ ଟୁରେ ଟୁ ଏଠି କ୍ୟାନସେଲ୍ ହେଇଯିବ, 5। So one by F is equal to one by R। ତ ସେଇ ଅନୁସାରେ ଆମେ ଯଦି ଦେଖିବା, ଏଫ୍ ଇକ୍ୱାଲ୍ ଟୁ କେତେ ହେବ? ଆର୍। ତାହେଲେ ଆର ରାଇଟ୍ ଆନ୍ସର୍ କ'ଣ ହେଇଯିବ ନା ଡବଲ୍ I, ଯେଉଁଟାକି ଆମର ଏଲ୍ର କରେକ୍ଟ ଆନ୍ସର୍। ତାପରେ ଆସିଲା ଏମ୍। ଏମ୍ରେ କ'ଣ ପଚାରିଛି ନା Young's double slit experiment, if the wavelength of light is double, then the fringe width will be। Fringe width ଆଉ ଆପଣ ୱେଭଲେନ୍ଥ ଆଉ ଫ୍ରିଞ୍ଜ ୱିଥ୍ ଆପଣ ଜାଣିଥିବେ, ସେଗୁଡ଼ିକ ହେଲା ଡାଇରେକ୍ଟଲି ପ୍ରପୋର୍ସନାଲ। ୱେଭଲେନ୍ଥ ବି ବିଟା ଆଉ ଆମର, ସରି, ଫ୍ରିଞ୍ଜ ୱିଥ୍ ବି ଆଉ ୱେଭଲେନ୍ଥ ଆମର ଡାଇରେକ୍ଟଲି ପ୍ରପୋର୍ସନାଲ। ତ ସେଇ ଅନୁସାରେ ଆମେ ଯଦି ଦେଖିବା, ତାହେଲେ ଯଦି ଆମର କ'ଣ ପଚାରିଛି କି ଯଦି ୱେଭଲେନ୍ଥଟା ଡବଲ ହୁଏ, ତାହେଲେ ଫ୍ରିଞ୍ଜ ୱିଥ୍ କ'ଣ ହେବ? ଫ୍ରିଞ୍ଜ ୱିଥ୍ ମଧ୍ୟ ଆମର କ'ଣ ହେଇଯିବ? ଡବଲ ହେଇଯିବ। ସୋ ତାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର I. ତାପରେ ଆସିଲା angular moment of electron in second stationary orbit। ଆପଣ ଜାଣିଥିବେ ଆଙ୍ଗୁଲାର ମୋମେଣ୍ଟମ୍ ଅଫ୍ ଫାଷ୍ଟରେ କେତେ ହୁଏ ନା ଏଚ୍ ବାଇ ଟୁ ପାଇ। ଯଦି second NH by two pi ତାର ଜେନେରାଲ ଫର୍ମୁଲା, ସେ ପଚାରିଛି ସେକେଣ୍ଡ ଅର୍ବିଟ୍ ପାଇଁ। ସୋ ସେକେଣ୍ଡ ଅର୍ବିଟ୍ ପାଇଁ ଆମେ ଏନ୍ ଜାଗାରେ କେତେ ପକାଇଦେବା ନା ଟୁ ପକାଇବା। ତାହେଲେ କେତେ ହେବ? 2h by 2 pi। So ସେଇ ଅନୁସାରେ ଟୁ ଟୁ କ୍ୟାନସେଲ୍ ହେଇଯିବ। ତ ତାର ରାଇଟ୍ ଆନ୍ସର୍ କ'ଣ ହେଇଯିବ ନା ଏଚ୍ ବାଇ ପାଇ। ତ ସେଇ ଅନୁସାରେ ତାର ରାଇଟ୍ ଆନ୍ସର୍ ହେଲା ଏନ୍ ନମ୍ବରର ଅପସନ୍ ନମ୍ବର I ହେଉଛି ତାର ରାଇଟ୍ ଆନ୍ସର୍। ତାପରେ ଆସିଲା the shape of graph between maximum kinetic energy and photo electron and the frequency of incident radiation will be। ଆପଣ ଜାଣିଥିବେ ଗୋଟେ ଗ୍ରାଫ ଯେଉଁ ଡ୍ର କରାଯାଏ, kinetic energy, photo kinetic energy ଆଉ ଫ୍ରିକ୍ୱେନ୍ସି ଅଫ୍ ରେଡ଼ିଏସନ୍। ଏଇଠି ଯଦି ଆମେ କାଇନେଟିକ୍ ଏନର୍ଜି ନେବା, ଏଠି ଫ୍ରିକ୍ୱେନ୍ସି ଅଫ୍ ରେଡ଼ିଏସନ୍ ନେବା, ଏମିତି ଗୋଟେ ଆମର, ସରି, ଟିକେ ଭୁଲ ହେଇଯାଉଛି ଗ୍ରାଫଟା। ଗ୍ରାଫଟା ଏଇଭଳିଆ ଆମର ଆସେ। ଆପଣ ଜାଣିଥିବେ କି ଗ୍ରାଫରେ ଏଇଭଳିଆ ଗୋଟେ ତଳକୁ ଆସେ, ଯେଉଁଠି ସେ ଡ୍ର କରିଥାଏ। ସେ ଡ୍ର ଆମକୁ ସେଇ ଲାଇନଟାକୁ କ'ଣ କୁହନ୍ତି ନା ଥ୍ରେସୋଲ୍ଡ ଫ୍ରିକ୍ୱେନ୍ସି। ସୋ ସେଇ ଅନୁସାରେ ଆମେ ଯଦି ଦେଖିବା, ଏମିତି ଗୋଟେ ଷ୍ଟ୍ରେଟ୍ ଲାଇନ୍ ପଡ଼େ, ପୁରା ଷ୍ଟ୍ରେଟ୍ ଲାଇନ୍ଟେ ଆସିଥାଏ। ତ ତାର ରାଇଟ୍ ଆନ୍ସର୍ କ'ଣ ହେଇଯିବ ନା the shape of the graph will be straight line। So ତାର ରାଇଟ୍ ଆନ୍ସର୍ ହେଲା କୋଶ୍ଚିନ୍ ନମ୍ବର ଓର କେତେ ନା I. ମୁଁ ଆଶା କରୁଥିବି ଆପଣମାନେ ଆଜିର ଫିଜିକ୍ସ ଏକ୍ଜାମରେ ଯେଉଁ ସବୁ 35ଟି MCQ question ଆସିଥିଲା, ସେଇ ସବୁ କୋଶ୍ଚିନ୍ ଗୁଡ଼ିକର ଆନ୍ସର୍ କି ଆପଣମାନେ ଜାଣିସାରିଥିବେ। ଆଉ ସେଇ ସବୁ କୋଶ୍ଚିନ୍ ଗୁଡ଼ିକରେ କୌଣସିଠି ବି ଏଇ କୋଶ୍ଚିନ୍ ପେପରରେ ଭୁଲ ନାହିଁ କି କାହାକୁ ଗ୍ରେସ୍ ମାର୍କ ମିଳିବନି। ସବୁ କୋଶ୍ଚିନ୍ ଆମର ଠିକ୍ ଅଛି। ପେଜ୍ ନମ୍ବର 2ରୁ 19 ପର୍ଯ୍ୟନ୍ତ ଆଜି ଆମେ ଏଇ ଭିଡ଼ିଓଟିରେ ଡିସ୍କସନ୍ କଲୁ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ନିଶ୍ଚୟ ଭିଡ଼ିଓଟି ଗୋଟେ ଲାଇକ୍ କରିଦେବେ ଆଉ ଆପଣଙ୍କର କେତେ ମାର୍କ ରହିଲା ନିହାତି କାଲକୁଲେଟ୍ କରିବେ ଆଉ ଆମକୁ କମେଣ୍ଟସ୍ କରିକି ଜଣାଇବେ। ଆମେ ଆପଣଙ୍କ କମେଣ୍ଟସର ଅପେକ୍ଷାରେ ରହିଲୁ। ଆଗକୁ ଆର ଯେଉଁ ଆମର ରହିଲା 20ରୁ 24 ପେଜ୍ ନମ୍ବର ପେଜ୍ ପର୍ଯ୍ୟନ୍ତ ଯେଉଁ ସବୁ କୋଶ୍ଚିନ୍ ଗୁଡ଼ିକ ରହିଲା, ସେଇ ସବୁ କୋଶ୍ଚିନ୍ର ମଧ୍ୟ ଆନ୍ସର୍ ଗୁଡ଼ିକ ଆଗକୁ ଅପଲୋଡ଼ ହେବା ପାଇଁ ଯାଉଛି। ସୋ ସେ ପର୍ଯ୍ୟନ୍ତ ୱେଟ୍ କରିକି ରହିଥାନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଯେତେବେଳେ ବି ଆମେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରିବୁ, ସେତେବେଳେ ଆପଣଙ୍କ ପାଖରେ ତାର ନୋଟିଫିକେସନ୍ ପହଞ୍ଚି ପାରିବ। ଆପଣଙ୍କ ମାର୍କ କେତେ ରହିଲା ନିହାତି କମେଣ୍ଟସ୍ କରିକି ଜଣାଇବେ। ଆମେ ଆପଣଙ୍କ ମାର୍କର କେତେ ରହିଲା ସେ କମେଣ୍ଟସର ଅପେକ୍ଷାରେ ରହିଲୁ। ସୋ ଆଜିର ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରି ଦେଖିଥିବାରୁ thank you.